11 ମାସ ହେଲାଣି ସ୍ୱାମୀ ମଲାଣି, କିନ୍ତୁ ସ୍ତ୍ରୀ ପେଟରେ ବଢ଼ୁଛି 6 ମାସର ଛୁଆ। ସ୍ୱାମୀ ପରେ ପରେ ସ୍ତ୍ରୀ କାହା ସହିତ ରଖୁଥିଲା ଶାରୀରିକ ସମ୍ପର୍କ? ନା ସ୍ୱାମୀ ମଲା ପରେ କିଏ କିଏ ଏ ବିଧବା ମହିଳା ସହିତ ସମ୍ପର୍କ ରଖିବାରେ ଲାଗିଥିଲେ, ଯାହାର ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀ ଦେହୁରୀ। ଲକ୍ଷ୍ମୀ ପୂର୍ବରୁ ଗଣେଶ ଦେହୁରୀ ନାମକ ଜଣେ ଯୁବକକୁ ପ୍ରେମ କରି ବିବାହ କରିଥିଲେ। ପରେ ଗଣେଶ ଏ ଲକ୍ଷ୍ମୀକୁ ସାଙ୍ଗରେ ଧରି ଫେରାର ହେଇ ଏଠିକୁ ଚାଲି ଆସିଥିଲା। କିନ୍ତୁ ଲକ୍ଷ୍ମୀ ଦେହୁରୀଙ୍କ ଛୋଟ ଜାତି ହୋଇଥିବାରୁ ଗଣେଶଙ୍କ ଘର ଲୋକ ଗଣେଶ ଏବଂ ବୋହୂ ଲକ୍ଷ୍ମୀକୁ ଘରେ ପୂରାଇ ନଥିଲେ। ପରେ ଗଣେଶ ନିଜେ ଏକ ଘର ତିଆରି କରି ଫେରାର ହେଇ ଧରି ଆସିଥିବା ସ୍ତ୍ରୀ ଲକ୍ଷ୍ମୀକୁ ସାଙ୍ଗରେ ରଖିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଗଣେଶ ଏବଂ ଲକ୍ଷ୍ମୀଙ୍କ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ପରେ ଗତ 11 ମାସ ତଳେ ସ୍ୱାମୀ ଗଣେଶ ଦେହୁରୀଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ଲକ୍ଷ୍ମୀଙ୍କ କହିବା ଅନୁସାରେ ଗଣେଶଙ୍କ ଘର ଲୋକ ତଥା ଲକ୍ଷ୍ମୀଙ୍କ ଶାଶୁଘର ଲୋକ ତାଙ୍କୁ କୁଆଡ଼େ ଘରୁ ବାହାର କରିଦେଇଥିଲେ। ପରେ ଲକ୍ଷ୍ମୀ ତାଙ୍କ ଦୁଇ ପୁଅକୁ ସାଙ୍ଗରେ ଧରି ଆଖପାଖ ଗାଁ ବୁଲି ବୁଲି ଭିକ ମାଗି ଚଳି ଆସୁଥିଲେ। କିନ୍ତୁ ପରେ ଟଙ୍କା ଅଭାବରୁ ଲକ୍ଷ୍ମୀ ତାଙ୍କ ଏହି ବଡ଼ ପୁଅକୁ 30,000 ଟଙ୍କାରେ ବିକ୍ରି କରିଦେଉଥିବା କଥା ଯେତେବେଳେ ଶାଶୁଘର ଲୋକ ଶୁଣିଥିଲେ, ସେତେବେଳେ ସେମାନେ ବଡ଼ ପୁଅକୁ ସେମାନଙ୍କ ପାଖକୁ ନେଇଯାଇଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ 11 ମାସ ହେଲାଣି ବିଧବା ହୋଇଥିବା ଲକ୍ଷ୍ମୀ ଆଜି କିନ୍ତୁ 6 ମାସର ଗର୍ଭବତୀ ହୋଇ ଏଠି ଅବହେଳିତ ଅବସ୍ଥାରେ ପଡ଼ିଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ଯେମିତି ଆଜି ଲକ୍ଷ୍ମୀକୁ ନେଇ ଚର୍ଚ୍ଚା ହେଉଛି।
ମୁଁ ଆଶା କର୍ମୀ ଭାରତୀ ଦେହୁରୀ।
ମାନେ ଆଶାକର୍ମୀ କେଉଁ ଏରିଆର?
ଅସନମଣିଆ ଗ୍ରାମର।
ଅସନବଣିଆ ଗ୍ରାମ। ଆପଣଙ୍କର ଏଇଟା ପଞ୍ଚାୟତ କ'ଣ?
କୁନୁଆ।
କୁନୁଆ ପଞ୍ଚାୟତ। ଆପଣ ଲକ୍ଷ୍ମୀ ଦେହୁରୀଙ୍କୁ ଚିହ୍ନିଛନ୍ତି?
ଆଜ୍ଞା।
ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆମେ ତାଙ୍କୁ ଯେତେବେଳେ ଉଦ୍ଧାର କଲୁ, ସେ 6 ମାସର ଅନ୍ତଃସତ୍ତ୍ୱା, ସେ ଗର୍ଭବତୀ ଅଛନ୍ତି। ଆପଣ ସେ ବିଷୟରେ କିଛି ଖବର ପାଇଛନ୍ତି? ସେ ବିଷୟରେ କିଛି ଜାଣନ୍ତି?
ନା, ଆମେ ଜାଣିନୁ।
ସେ ବିଷୟରେ କିଛି ଜାଣିନାହାନ୍ତି?
ନା।
ସେ ବିଷୟରେ ଆପଣଙ୍କୁ ବି କୌଣସି ଖବର ବି ହେଇନି?
ନା।
ଆଚ୍ଛା।
ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତର ଘୋଡ଼ାଡିଆଁ ଗାଁରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଗତ 25 ତାରିଖ ବୁଧବାର ଦିନ ବର୍ଷା ରାତିରେ ଭଗବାନପୁର ସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ଅତି ଦୟନୀୟ ଅବସ୍ଥାରେ ଜନମଙ୍ଗଳ ରାସୋଳ ସଂଗଠନ ରାସୋଳ ପୋଲିସ ସାହାଯ୍ୟରେ ଏ ଲକ୍ଷ୍ମୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ସମୟରେ ସେ କହିବା ମୁତାବକ ତାଙ୍କ ପେଟରେ 6 ମାସର ଛୁଆ ବଢ଼ୁଥିବା ବେଳେ ତାଙ୍କୁ ସଖୀ ସେଣ୍ଟର ଢେଙ୍କାନାଳକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠେ, ଯଦି ମହିଳାଙ୍କର ସ୍ୱାମୀ 11 ମାସ ହେଲାଣି ମୃତ, ତେବେ ବିଧବା ମହିଳା ଲକ୍ଷ୍ମୀ ଦେହୁରୀଙ୍କ ପୁଣି ଥରେ 6 ମାସର ଗର୍ଭବତୀ ହେଲେ କେମିତି? ତାଙ୍କ ପେଟରେ ବଢ଼ୁଥିବା ଛୁଆର ବାପା କିଏ? ତାକୁ ନେଇ ଆଗକୁ ସବୁକିଛି ଜଣାପଡ଼ିବା ନେଇ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ଜୟନ୍ତୀ ପଟ୍ଟନାୟକ।
ଆପଣ କ'ଣ କାମ କରନ୍ତି କି?
ଅସନବଣିଆ ଅଙ୍ଗନବାଡ଼ି ୱାର୍କର ଅଟେ।
ଅଙ୍ଗନବାଡ଼ି ୱାର୍କର ଅଟନ୍ତି। ଆଚ୍ଛା, ଆପଣ ଲକ୍ଷ୍ମୀ ଦେହୁରୀକୁ ଚିହ୍ନନ୍ତି?
ଆଜ୍ଞା।
ଆଚ୍ଛା, ଲକ୍ଷ୍ମୀ ଦେହୁରୀର ସ୍ୱାମୀ ନାଁ କ'ଣ?
ତା ନାଁ ହେଉଛି ଗଣିଆ ଦେହୁରୀ।
ଗଣିଆ ଦେହୁରୀ ବର୍ତ୍ତମାନ ଜୀବିତ ନା ମୃତ?
ମୃତ।
ଆପଣ ସେ 6 ମାସର ଅନ୍ତଃସତ୍ତ୍ୱା ଅଛନ୍ତି ବୋଲି ଆପଣ ଜାଣିଛନ୍ତି ସେ ଖବର?
ମୁଁ କିଛି ସେ ବିଷୟରେ ଜାଣିନି।
ଆପଣ କିନ୍ତୁ ଜାଣିଛନ୍ତି ଯେ ତାଙ୍କ ସ୍ୱାମୀ ହେଉଛି ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଛନ୍ତି।
ଗୋଟେ ବର୍ଷ ତଳେ ଏକ୍ସପାୟାର୍ଡ କରିଛନ୍ତି, କିନ୍ତୁ ହ୍ୱେରାଜ୍ ସେ 6 ମାସର ଅନ୍ତଃସତ୍ତ୍ୱା, ବର୍ତ୍ତମାନ ତାଙ୍କ ପେଟରେ ପିଲାଟେ ଅଛି।
ମୁଁ ଜାଣିନି। ଆଜ୍ଞା।
ୟାର ସତ୍ୟତା ବିଷୟରେ ଆପଣ କିଛି ଜାଣନ୍ତି?
ନା, ମୁଁ ଜାଣିନି।
ନାମ ମୋର ହେଉଛି ମଣି ଦେହୁରୀ ଆଉ ଆମ ଘର ହେଉଛି ଘୋଡ଼ାଡିଆ।
ଲକ୍ଷ୍ମୀ ଦେହୁରୀ ତୁମର କ'ଣ ହେବେ?
ଭାଉଜ।
ଆଚ୍ଛା, ତୁମ ଭାଇ ମାନେ ତୁମ ଲକ୍ଷ୍ମୀ ଦେହୁରୀଙ୍କ ସ୍ୱାମୀ?
ସିଏ ବର୍ଷେ ହେଲା ଏକ୍ସପାୟାର୍ଡ କରିଗଲେ।
ତାଙ୍କ ବିଷୟରେ ତୁମେ କିଛି ଖବର ରଖିଛ?
ନାଇଁ, ସିଏ ଆଗରୁ ଥିଲେ। ଯେତେବେଳେ ମୋ ଭାଇ ଏକ୍ସପାୟାର୍ଡ କରିଗଲେ, ତାପରେ ସିଏ ଏଠୁ କୁଆଡ଼େ ପଳେଇଲେ। କାହିଁକିନା ତାଙ୍କ ବଡ଼ ପୁଅ ଯିଏ, ସିଏ ତାକୁ ଆମେ ଯେଉଁ ରଖିଲୁ, ତାପରେ ଏଠୁ ସିଏ ରାଗିକିନି ପଳେଇଲେ। କହିଲେ ଦିଅ ମୋ ପୁଅକୁ, ନହେଲେ ନାହିଁ।
ଆଚ୍ଛା, ବର୍ତ୍ତମାନ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ସେ ବିଷୟରେ କିଛି ସମ୍ୟକ ମାନେ କିଛି ସୂଚନା ପାଇଛ?
ନାଇଁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ତୁମ ଭାଇ ଯଦି ଗୋଟେ ବର୍ଷ ହେଲାଣି ଏକ୍ସପାୟାର୍ଡ କରିଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ତୁମ ଭାଉଜ ହେଉଛି 6 ମାସର ଅନ୍ତଃସତ୍ତ୍ୱା, ପେଟରେ ଗୋଟେ ଛୁଆ ଅଛି। ତା ବିଷୟରେ ଆପଣ କିଛି ଅବଗତ ଅଛନ୍ତି, ଜାଣିଛନ୍ତି?
ନା।
ହଁ।
କାହିଁକିନା ମୋ ଭାଇ ତ ଚାଲିଗଲେନି ବର୍ଷେ ହେଲା, ସିଏ 6 ମାସର କ'ଣ ସିଏ।
ଆପଣ ତାକୁ ଦେଖୁଛନ୍ତି, କିନ୍ତୁ କେବେ ଜାଣିନାହାନ୍ତି ଯେ ସେ ଆକ୍ଚୁଆଲି 6 ମାସର ଗର୍ଭବତୀ ଅଛନ୍ତି ବୋଲି?
ନା।
ହଁ।
ମୁଁ ଦେଖିବାରେ ମୋତେ 3 ମାସ ପାଖାପାଖି ହେଇଗଲାଣି, କାହିଁକିନା ମୁଁ ବି ବାହାରେ ରହୁଛି କାମ କରୁଛି।
ପୁଅ ଧରିକିନି ଆସିଥିଲା ଗଣେଶ ଦେହୁରୀ ପାଇକିନି ଆଣିଥିଲା, ଆମ ସାଥିରେ ରହିଲା, ଚଳିଲା ମିଶିକିନି। ସେଠୁ ବାହାରକୁ ଗଲା। ବାହାରକୁ ଯାଇକିନି ପୁଅଟେ ହେଲା ବାରିସିଙ୍ଗାରେ। ବାରିସିଙ୍ଗାରୁ ଧରିକିନି ଆଇଲା। ବାରିସିଙ୍ଗାରୁ ଧରିକିନି ଆସିକିନି ଏଠି ରହିଲା। ରହିକିନି ସେଠୁ ପୁଣି ଯେଉଁ ଅଲଗା ତାଙ୍କର ଖାଇଲେ, ଆମଠୁ ଗଲେ ଭାରି ଅଲଗା ହେଲେ। ଅଲଗା ହେଲେ ଯେମିତି ତାଙ୍କ ବାଟରେ ସେ ଚାଲିଲେ। ସେଠୁ ଧରିକିନି ହେଇରା ତ ଗଲେ ଯେ ଧରିକିନି ମୋ ପାଖରେ ଛୁଆରୁ ଛାଡ଼ିକିନି ଗଲେ। କୁଆଡ଼େ ବର୍ଷେ ହେଇନଥିଲା। ଜି ପୁଅଟି ବର୍ଷେ ହେଇନଥିଲା, ମୋ ପାଖରେ ଛାଡ଼ିକିନି ଗଲେ। ତାକୁ ଗୁହ ମୁତ ନିକେଇକିନି ମୁଁ ବଡ଼ କରିଛି। ଆଉ ମୋ ପୁଅ ତ ବର୍ଷ ହେଲା ମଲା, ଦିଏ ଦେଖି ବର୍ଷ ହେଲା ମଲା। ସେ କୋଉଆଡ଼େ ବୁଲୁଛି, କ'ଣ କରୁଛି, ଆମକୁ ସେ କହୁନି, ଆମକୁ ପାଟି ଫିଟଉନି କି କଥା କହୁନି। ସେ ରହିଲା ନାହିଁ। ସେ ମୋ ପୁଅ ଥିବାରୁ ସେ ଏମିତି ବୁଲୁଥିଲା, ମୋ ପୁଅ ମଲାକୁ ସେ ବୁଲୁଛି। ହଁ, ମଝିରେ ଦୁଇଥର ଆସିଥିଲା। ଯେ ଆମ ଘରକୁ ଆସେନି। ସେ କଇଁଆ ମୂଳୁ ତା ପୁଅକୁ ଡାକି ଦିଏ, ତାକୁ ତା ପାଇଁ ବିସ୍କୁଟ ସେଉ ଆଣିକିନି ସେ ଦେଇକିନି ଯାଏ। ତା ସାନ ପୁଅ ଦେଇକିନି ଯାଏ, ମୋ ବଡ଼ ନାତିକି ଦେଇକିନି ଯାଏ। ସେ ଏଇଠୁ ଆଡ଼େ ପଳେ, ଆମ ଘରକୁ ଆସିନି।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏବାନ ଓଡ଼ିଆ।